ଶୁଣ, ଏବେ ତମେ ଯାଅ ଆଉ ତମ ବାପାଙ୍କୁ କହିବ, ସିଏ କ'ଣ କେହି ବି ତମ ଘରେ ତମ କଥାକୁ କାଟି ପାରିବେନି। ଯାଅ, ତାପରେ ମୁଁ ତମ ଘରକୁ ପଳେଇ ଆସିବି। ତାପରେ ସେ ଡବୁ ସିଂ ଆମର ଆଉ କିଛି କରିପାରିବନି। ମୁଁ ସିନା ଏବେ ଦୂରରେ ରହୁଛି ବୋଲିକି ତମକୁ କିଛି ହେଲ୍ପ କରିପାରୁନି, ହେଲେ ତମ ଘରେ ରହିଲେ ତମ ମିଛ ମାର ନାଟକ କରିକି ତମକୁ ପୁରା ହେଲ୍ପ କରିପାରିବି।
ତମେ ସତ କହୁଛ ଆଣ୍ଟି? ହେଲେ ଆମର ପ୍ରଥମ ପ୍ଲାନ୍ଟା କ'ଣ?
ତମକୁ ଆଗ ନାଟକ କରି ସେ ଡବୁ ସିଂକୁ ଘରୁ ବାହାର କରିବାକୁ ହବ। ତାପରେ ମୁଁ ସେ ଡବୁ ସିଂକୁ ଧକ୍କା ମାରି ଘରୁ ବାହାର କରିଦେବି। ତମ ପ୍ରୋବ୍ଲେମ୍ ବି ସଲ୍ଭ ଆଉ ମୋ ପ୍ରୋବ୍ଲେମ୍ ବି ସଲ୍ଭ। ମୋ ସ୍ୱପ୍ନ ପୁରା କରିବାକୁ ହେଲ୍ପ କରିବ ନା ରିୟା?
ଏ ତ ସେଇ ଗୁଣ୍ଡା, ଥାନାକୁ କେମିତି ଆସିଲା? ପୁଲିସ ବୋଧେ ଧରିକି ଆଣିଛି। ହେଲେ ମୁଁ ପୁଲିସ ଆଗରେ କେମିତି କହିବି ଏଇ ଗୁଣ୍ଡାମାନେ ମନ୍ଦିର ପୂଜାରୀକି ତ ମାରିଥିଲେ, ମୋତେ କିଡ଼ନାପ୍ କରିଥିଲେ ବୋଲି ମୁଁ ତ ଗୁଙ୍ଗି ହେଇଯାଇଛି। ନା ମୁଁ ଲେଖିପାରିବି ନା କହିପାରିବି।
ଆଚ୍ଛା ଶୁଣ, ମୁଁ ଏବେ ଘରକୁ ଯାଉଛି, ତମେ ବି ଚାଲ, ହେଲା? ଆସ।
ହେଇଠି ଆଣ୍ଟି, ଡବୁ ସିଂ।
ଚାଲ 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 ଚାଲ।
ହେଲେ ସେ ପିଲା ତ ଏ ଝିଅର ଜୀବନ ବଞ୍ଚେଇଥିଲା, ହେଲେ ଦେଖିକି ଦୌଡ଼ିଲା କାହିଁକି? ଏମାନେ ତାକୁ ଗୋଡ଼ଉଛନ୍ତି କାହିଁକି? ମୁଁ ତ କିଛି ବୁଝିପାରୁନି।
ଡବୁ ତ ଏଇଠି ଥିଲା, ହଠାତ୍ କୁଆଡ଼େ ପଳେଇଲା?
ରିୟା, ମତେ ଲାଗୁଛି ସେ ଡବୁ ସିଂ କୁଆଡ଼େ ପଳେଇଛି।
ହଁ ଆଣ୍ଟି।
ସେ ଏବେ ଘରେ ପହଞ୍ଚି ତମ ନାଁରେ ମିଛ ସତ କହି ତମକୁ ବଦନାମ କରିବ, କିନ୍ତୁ ତମେ ଯଦି ଡରିଯିବ ସବୁ ସରିଯିବ।
ମୁଁ ତାହେଲେ କ'ଣ କରିବି ଆଣ୍ଟି? ମୁଁ ତ ଫସିଗଲି। ତା କଥା ସମସ୍ତେ ବିଶ୍ୱାସ କରିବେ, କାହିଁକି ନା ମତେ ଗୁଣ୍ଡାମାନଙ୍କ ଠାରୁ ବଞ୍ଚେଇଛି ସେ।
ସେସବୁ ଭୁଲିଯାଅ ରିୟା, ତମକୁ ଏବେ ନୂଆ ନାଟକ କରିକି ତାକୁ ଫସେଇବାକୁ ପଡ଼ିବ। ତା ମୁଣ୍ଡରେ ବଦନାମର ଟୀକା ପିନ୍ଧାଅ, ତାପରେ ଯାଇକି ଆମ ବାଟ ସଫା ହବ।